ନମସ୍ତେ ଭାଇମାନେ, और ଆପଣ ଦେଖୁଛନ୍ତି ଗ୍ରୀନ୍ ପରିବାର, ମୋ ନାଁ ସାଧ ମୁଣ୍ଡା। ଆଉ ଆପଣ ଦେଖିପାରୁଥିବେ, ଯେହେତୁ ଆଜି ଭାଇ ସକାଳୁ ତ ଏଠି ଲାଗିଛି, ଯେହେତୁ ମୁଁ କେମିତି ସାରିମି ବୋଲିକା। ଆଉ ସାରିବି କେଉଁଠିକି ଭାଇ? କମ୍ ସେ କମ୍ ଗୋଟେ ନାଳି ମୋତେ ଘଣ୍ଟେ ଭଳିଆ ଲାଗୁଛି, ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ। ତ ପୁରା ତାଡ଼ିକି ତାର ଇଏ ବାହାର କରିବାକୁ ପଡ଼ିବ। ମୁଁ ଦେଖାଉଛି ଆପଣମାନଙ୍କୁ ଟିକେ ଜଷ୍ଟ, ଯେହେତୁ ଏଠି ବସିଛି, ଏଇଠି ଯେଉଁଠି ହାଣୁଥିଲେ ଏଇଠି ବସିଛି। ଆଉ ତାର ମଞ୍ଜି ହେଉଛି ମେନ୍ ଭାଇ, ଦେଖିପାରୁଥିବେ ଭାଇ, ଏଇ ମଞ୍ଜି ମେନ୍ ହେଉଛି କାଢ଼ିବାକୁ ପଡ଼ିବ ଭାଇ। ଏଇ ମଞ୍ଜି ଯଦି ଆପଣ କାଢ଼ିଲେ ତାହେଲେ ଜାଣନ୍ତୁ କିଛି ରକ୍ଷା ପାଇବେ। ତଥାପି ମାନେ ଏ ମଞ୍ଜି କ'ଣ କାଢ଼ି ହେବ ଭାଇ? ବିଲକୁଲ କାଢ଼ି ହେବନି। ଏ ମଞ୍ଜି କୁଆଡ଼େ କୁଆଡ଼େ ନିହାତି ରହିବ ସିଏ। ତାର ହେଲା ପୁରା ଭିତର ଭିତର ଭାଇ, ପୁରା ମାନେ ଗୋଟେ ଛୁଞ୍ଚି ଭଳିଆ ଯିବ ଯା ପୁରା ଭିତରୁ ଭିତରୁ, ମାନେ ଗୋଟେ ଏଇଟା ହେଲା ମଞ୍ଜି ତାର ଭାଇ। ଗୋଟେ ମଞ୍ଜିରୁ 100 ଗଛ ସିଏ ବାହାରିଥାଏ। ତ କମ୍ ସେ କମ୍ 8 ଦିନରେ ନିହାତି ସେ ଗଛ ବାହାରିଯିବ। ଏଇ ଯଦି ଇଏଟା ରହିଲା, 8 ଦିନରେ ସେ ପୁଣି ସେ ଗଛ ବାହାରିଯିବ ଭାଇ। ଏମିତି ହେଲା କଥା। ଆଉ ସେ ସମସ୍ତେ ଯଦିଓ ଦେଖୁଥାନ୍ତି ଆପଣମାନେ, ବର୍ତ୍ତମାନ ବର୍ଷା ଆଜି ତ ଲଗଭଗ ଏଇ ଗୋଟେ ବାଜିଲାନି। ମୁଁ ଆପଣଙ୍କୁ ଯେହେତୁ ଯେତିକି ବି ସୁଟ୍ କରି ଦେଖାଉଥିଲି ଆପଣମାନଙ୍କୁ। ଆଉ ବିଶେଷ କାହିଁକିନା ଜାଣିଥିବେ ଭାଇ, 8 ଦିନ ତ ମାନେ 10 ଦିନ ହେଇଗଲାଣି ପ୍ରାୟତଃ ମୋତେ ଏଇ ବିଲଟାକୁ ବାଛିବା ପାଇଁ ମୋତେ ଲାଗିଗଲାଣି। ଆଉ ଜାଣିଥିବେ ଯେହେତୁ ଭାଇ ସକାଳୁ ତ ଆସି ହେଉନି। ଆଉ ତଥାପି ଆଜି ସକାଳୁ ଲୁଚିକି ସେମିତି ପଳେଇ ଆଇନି ଭାଇ, ସେଠି ଛୁଆଙ୍କୁ ଛାଡ଼ିକି ଭାଇ, ଆଉ କାଖେଇନି ଆଜି ଛୁଆଙ୍କୁ, ସେମିତି ଲୁଚିକି ପଳେଇ ଆଇନି। ତ ଭାଇ କ'ଣ ଭାବୁଛି, ଯେହେତୁ ଜାଣିଥିବେ ଭାଇ ବର୍ଷା ଏଇ ମାସର ହେବାର ସମ୍ଭାବନା ଅଛି। ଆଉ ବର୍ତ୍ତମାନ ବି ଟିକେ ଟିକେ ବର୍ଷା ମାନେ ଟିକେ ଟିକେ ପାଣି ବି ପକାଉଛି, ଟିକେ ଟିକେ ଦେହରେ ପଡ଼ୁଛି। ମୁଁ ଖାଲି ଦେହ ଅଛି, ଟିକେ ଟିକେ ଲାଗୁଛି, ଟିକେ ଟିକେ ପଡ଼ୁଛି ବର୍ଷା ପାଣି ବି। ଆଉ କେଉଁ କେଉଁ ଜାଗାରେ ବର୍ଷା ହେଉଛି ଆପଣମାନେ ନିହାତି କମେଣ୍ଟ କରିବେ। ଆଉ ଦେଖନ୍ତୁ ଭାଇ, ଆପଣମାନେ ଭାବୁଛନ୍ତି ଯେହେତୁ ଭାଇ ଆପଣମାନେ ଦେଖିବା ପାଇଁ ବି ଦେଖୁନାହାନ୍ତି ମୋ ଭିଡ଼ିଓ, କିଛି ଅସୁବିଧା ନାହିଁ, ଆପଣ ନ ଦେଖନ୍ତୁ, କିନ୍ତୁ ସବସ୍କ୍ରାଇବ୍ କରି ରଖନ୍ତୁ ନିହାତି। ଆଉ ନିହାତି ଆପଣମାନଙ୍କ କାମର ଏଇ ମୋ ଭିଡ଼ିଓ ଯେତିକି ବି ଲାଗିବ, ନିହାତି ବହୁତ ବହୁତ କାମରେ ଲାଗିବ। ଆଉ କେବଳ ଚାଷୀ ଭାଇଙ୍କ ପାଇଁ ବହୁତ କାମରେ ଲାଗିବ। କାହିଁକି ନା ଦେଖନ୍ତୁ, ମୁଁ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କିଛି କହିନି, ନିହାତି କହିବି ଧୀରେ ଧୀରେ। ଆଉ ମୋ ଫ୍ୟାମିଲି ଆସୁଛନ୍ତି ମାନେ ଆପଣମାନେ ନିହାତି ମୋ ପରିବାରକୁ ଆସୁଛନ୍ତି ମାନେ ନିହାତି ଆପଣମାନଙ୍କ ସବୁ କିଛି ପୁରା ଖୋଲା କହିବି, ଖୋଲାଖୋଲି ପୁରା କହିବି। ଯେହେତୁ ଟିକେ ସମୟକୁ ଅପେକ୍ଷା କରନ୍ତୁ, ଆଉ ସମୟ ସହିତ ନିହାତି ଚାଲିବାକୁ ପଡ଼ିବ ଆମକୁ। ଆଉ ଭାଇ ବର୍ତ୍ତମାନ ବର୍ଷା ଆସିବାର ସମ୍ଭାବନା ଅଛି। ଆପଣମାନେ ଯେତେ ଜଲ୍ଦି ପୁଟଳ ବାଡ଼ିରେ ଘାସ ଫାସ ଅଛି ସବୁ ମାରି ଦିଅନ୍ତୁ, ନହେଲେ ଉପାଡ଼ି ଦିଅନ୍ତୁ, କି ନହେଲେ ମୁଁ ଯେମିତି ହାଣୁଛି ଦେଖିପାରୁଥିବେ, ମୁଁ ଏଇଟାରେ ମୋର ଲାଗିଛି ଭାଇ, ଏଇଟାରେ ହାଣୁଛି ଏଇଟାରେ। ତ ଭାଇ ପୁରା ମାନେ ଏତେ ମାନେ ଇଏ ବୁଡ଼ି ଗଲା ପର୍ଯ୍ୟନ୍ତ ହାଣିବାକୁ ପଡ଼ୁଛି ମାନେ ଦେଖିପାରୁଥିବେ, ଇଏ କମ୍ ସେ କମ୍ 8 ଆଙ୍ଗୁଳି ଭଳିଆ ଅଛି। ତ 8 ଆଙ୍ଗୁଠି ଭିତରକୁ ଇଏ ଯାଇଥାଏ, ବହୁତ ଭିତରକୁ ଯାଇଥାଏ ଇଏ ମଞ୍ଜି। ଆପଣ ଜାଣିଥିବେ କି ନାହିଁ, ନହେଲେ ଦେଖିଥିବେ ପ୍ରାୟତଃ ଭାଇ ଏଇ ପଟାଳି ବାଡ଼ିରେ ଏଇ ଏମିତି ବସି ଦେଖିପାରୁଥିବେ। ତ ଏଗୁଡ଼ା ତାଡ଼ିକି ଭାଇ ଅଣ୍ଟା ଫଣ୍ଟା ବିନ୍ଧିଲାନି ଭାଇ। ଏକୁଟିଆ କାମ କରିବା ମନ କଷ୍ଟ ଲାଗୁଛି। ଆଉ ଟିକେ ସମସ୍ତେ ଟିକେ ଦୟା କର, ସମସ୍ତେ ଟିକେ ଭିଡ଼ିଓ ୱାଚ୍ କର, ସମସ୍ତଙ୍କୁ ଯେହେତୁ ହେଲ୍ପ ଯେମିତି ପହଞ୍ଚି ପାରିବ ସମସ୍ତଙ୍କ କତିରେ। ଆଉ ମୁଁ ଯାହା ଭାବୁଛି ନିହାତି ଆପଣମାନେ ମୋତେ ହେଲ୍ପ କରିବେ ନିହାତି ଆପଣମାନେ। ଆଉ ଏଇ ଖୁସି ସହିତ ନିହାତି ସମସ୍ତେ ବହୁତ ଆଗକୁ ଆମେମାନେ ସମସ୍ତେ ଯିବା। ଆଉ ଭାଇମାନେ ସମସ୍ତେ ଯେହେତୁ ଯଦି ନୂଆ ଆସିଥାଅ ଭାଇ, ଯେହେତୁ 100% ବିଲକୁଲ ବି ଦେଖୁନାହାନ୍ତି ମୋର, ମାନେ ଯେତିକି ସବସ୍କ୍ରାଇବ୍ ମାନେ ଦେଖୁଛନ୍ତି, ଯେତିକି ବି ମାନେ ସବସ୍କ୍ରାଇବ୍ ଅନସବସ୍କ୍ରାଇବ୍ କରିକି ବି ଦେଖୁଛନ୍ତି ମୋତେ। ଆଉ ଯେଉଁଠି ବି ଥାଆନ୍ତୁ ଓଡ଼ିଶାରେ କ'ଣ କ'ଣ, ଯେହେତୁ ଚାଷୀ ଭାଇମାନେ ଯେତିକି ବି ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ ଏଇ ନାଳିଟାକୁ କେମିତି ସାରିମି, ଆହୁରି ଅଛି କମ୍ ସେ କମ୍ ବହେଁ ବାଟ ଅଛି, ଆହୁରି ଘଣ୍ଟେ ଭଳିଆ ଲାଗିବ ଯେତିକି ବାଟ ହାଣିବାକୁ ଯିବି। ତ ବନିରୁହ ଭାଇ। ତ ଭାଇ 2ଟା ହେଇଗଲାନି, ଆଉ ଏଇଟା କାମ କରୁ କରୁକା ପୁଣି ଆସିକି ଆମ ବାବୁ ପହଞ୍ଚିଗଲା। ବାବୁ କାହାର ଭାଇ କାମ ଖାଇଲୁ? ହଁ, କାମ ଖାଇଲୁ ନା କ'ଣ ଭାଇ? ଭାତକୁ ଦିନ ବି ଆଣନ୍ତିନି, ଆଜି ଦେଖିବା ଏଇଠି ଖାଇବା ଆଣୁଛନ୍ତି, ତ ବିଲରେ ଖାଇ ନେବା, ଯେହେତୁ ଆଜି ବର୍ଷା ପାଗ ବି ନାହିଁ। ଆଉ କୌଣସି ଦିନ ବି ଏଠି ମାନେ ଖାଇବା ଧରିକି କେହି ଆସନ୍ତିନି ଆମର, ଯେହେତୁ ଖରା ହେଲେ ଭାଇ କେହି ଆସିବେନି ବିଲ ବାଡ଼ି। ତ ଆଜି ଟିକେ କାଉଁଳିଆ ପାଗ ହେଇଛି, ପ୍ରାୟତଃ ଖାଇବା। କ'ଣ ହେଉଛି? କ'ଣ କହିବୁ? ହାଲୁ କରିଦେ, ହାଲୁ କରନି, ହାଲୁ ଏ। ତ ଚାଲ ସମସ୍ତେ ଦେଖିବା, ମୁଁ ଏଠି ଆଜି ଖାଇଦିଏ, ଦେଖିବା ଭାତ ଦିଟା ଖାଇବା ଏଇଠି ବିଲର। ନହେଲେ କେଉଁ ଦିନ ବି ଆଣନ୍ତିନି, ଆଜି କେମିତି ଆଣିଲେ କି ଭାତ? ଆଜି ପ୍ରାୟତଃ ବର୍ଷା ମାନେ ବର୍ଷା ପାଗ ହେଲା, ବର୍ଷା ପାଗ ଆଇଲାନି ତ। ଚାଲ ଖାଇଦେବା। ଏଇଠି ବସିଛି ଦେଖିପାରୁଥିବେ। ତ ଇଏ ସରିନି ଭାଇ, ଆହୁରି ଅଛି ଏପଟର ହାଣିବା ପାଇଁ। ଏ ସମୁଦାୟ ହାଣିବାକୁ ପଡ଼ିବ ଆଜି, ଯେମିତି ହାଣିକି ଛାଡ଼ିବୁ। ତ ଏଇଠି ଭାତ ଆଣିଛନ୍ତି, ତୁରନ୍ତ ଖାଇଦେଇକି ପୁଣି ଖଟିବାକୁ ପଡ଼ିବ। ଆଉ କ'ଣ ବାବୁ ହାଣିବୁ ଥରେ? ନେ ନେ, କାମ କର ଏଠିରେ, ନେ ଏଟା କାମ କର, ହାଣେ ଏଠି। ହଁ ହାଣେ ହାଣେ, ଦ ଦ ଦ ଦ, ହାଣେ। ହଁ।
ହଁ, ଦିଆ ତ ଦେଖିବେ ନା, ତୋ ଯେତିକି ଓଜନ ସେତିକି ଓଜନ ହେବନି ଏଇଟା। ତ ଚାଲ ଖାଇଦେବା ଭାତ। ଆପଣ ଖାଇଛନ୍ତି କି ନାହିଁ? 2ଟା ହେଲାନି ଭାଇ। ଆପଣ ତ କେତେବେଳେ ଭିଡ଼ିଓ ଦେଖୁଥିବେ ଠିକ୍ ନାହିଁ ଭାଇ, ଆଉ କେତେବେଳେ। ଚାଲନ୍ତୁ 2ଟା ଖାଇଦେବା। ମୋତେ ବି ଯେହେତୁ ଆଜି ଭାଇ ଟିକେ ଟିକେ ମାନେ ବର୍ଷା ନା ସରି ଆମର ଖରା ତ ନାହିଁ ଯେହେତୁ ଭାଇ, ଆପଣ ଜାଣିଥିବେ ସେ ଘାସ କି ଘାସ ଏଇଟା କହିଲେ ଆମର ଶୁକୁରି ଖାଇ ନା ସରି, ଏଇଟା କ'ଣ କୁହନ୍ତି, ଦୁବ ନା ଦୁବ ନୁହଁ ଏଇଟା ଭାଇ, କ'ଣ କି ଘାସ ମୁଁ ଭୁଲିଗନି ଏଇଟା। ତ କି ଘାସ ସେଇଟା ଟିକେ ଦେଖେଇବି ଆପଣଙ୍କୁ ଭାଇ। ଦେଖିପାରୁଥିବେ ଏଇ ଘାସ ହେଲା ମାରିବା ମହାନ କଷ୍ଟ ହେଇଯିବ। ୟାର ଚେର ବହୁତ ବାଟ ଯାଇଥାଏ ଭାଇ, କମ୍ ସେ କମ୍ 2 ଚାଙ୍କେଡ଼ ଭିତର ଭିତର ପୁରା ମାଟି ଭିତର ଭିତରେ ଯାଇଥାଏ। ଆଉ ଯଦି ଏଇଟା ଏତିକି ଛିଡ଼ି ପଡ଼ିଲା ଜାଣନ୍ତୁ ପୁଣି ଗଛ ରହିଗଲା ବୋଲିଆ ଭାଇ। ଇଏ ହେଲା ଗଛ ବାବୁ, ନେ ନେଟା ଆଉ ତ ବାବୁ ଖାଲି ଅନଉଛି ଭାଇ। ଖାଇସାରିକି ପୁରା ଆଜି ଦେଖିପାରୁଥିବେ ଏଇଟା ଗୋଟେ ନାଳି ସାରିନି ଭାଇ। ଏଇ ହିଡ଼କର ଅଛି ଯେଉଁଟା, ଆଉ ଏଇ ମଝିଟା ଦେଖିପାରୁଥିବେ, ଏଇଟା ଏଇ କଞ୍ଚା ଦେଖାହେଉଛି ଆପଣମାନଙ୍କୁ, ଦେଖାଉଥିବେ। ତ ଏଇଟା ଆଜି ସାରିଲି, ଏଇଟା ଗୋଟେ ଧାଡ଼ି ଭାଇ ସାରିଲି ସମୁଦାୟ ପୁରା ଗୋଟେ ଧାଡ଼ି ଭାଇ, ଗୋଟେ ଦିନ ଭାଇ ସକାଳୁ ଭାଇ କହିବାକୁ ଗଲେ ପୁରା ସେଟା ଏଇଟା କି ଘାସ ମୁଁ ଭୁଲିଗନି। ତ ସେ ଘାସ ଭାଇ ପୁରା ଭିତର ଭିତରେ ଯାଇଥାଏ, ତାର ମାନେ ହିସାବ ନାହିଁ ସେ ଯିବା ଯାଇଥିବା ବାଟକୁ। ପୁଣି ଦେଖିପାରୁଥିବେ ଭାଇ ଏଇଟା ଫାଷ୍ଟ ଏଇ ନାଳିଟା ପୁରା ଫାଷ୍ଟ ଆସିନି, ପୁଣି ଏଇଟା ପ୍ରବଳ ଉଠିଛି ଭାଇ, ଏଇଟା ପୁରା ଫୁଲ୍ ଉଠିଗଲାଣି ସେଇ ଘାସ। ତ ଇଏ ହେଲା କଥା ଭାଇ। ତ ଏକୁ କାହିଁକି ନା ଜାଣିଥିବେ ଯେହେତୁ ବର୍ଷା ହେଲା ମାନେ କୌଣସି ଇଏରେ ଆପଣ ଏଇ ନାଳିରେ କାମ କରିପାରିବେନି ବର୍ଷା ହେଲା ମାନେ। ଯଦିଓ କଷିକି ବର୍ଷା ହେଲା ସିଏ ଗୋଟେ ଅଲଗା ଦୁସରା କଥା, କିନ୍ତୁ ଏଇ ଅଳ୍ପ ଅଳ୍ପ ବର୍ଷା ହେବ ସେଇଟା କ'ଣ ଅଧିକାଂଶ କାଦୁଅ ହୋଇଥାଏ ଅଧିକ ନା, ଏଠି କୌଣସି ଇଏ କରିକି କାଟିପାରିବୁ ନା ସେଗୁଡ଼ା ବାହାର କରିବୁ ତା ମଞ୍ଜି ଭାଇ। ଏତେ ତା କନ୍ଦା କୁହନ୍ତି, କନ୍ଦା ନା ଆଉ କ'ଣ କୁହନ୍ତି ଆପଣ ଜାଣିଦେବେ। ଆଉ ଇଏ ହେଉଛି ସେ ଘାସ, ଭାରି ହଇରାଣ କରିବ ଏ ଘାସ ଭାଇ। ତ ଚାଲ ଇଏ ଦେଖିବା, ମୁଁ ଚେଷ୍ଟା ଚଲେଇଛି କେମିତି ପାଣି ଟିକେ ଏଇଗୁଡ଼ା ପାଣି ବୁଲି ବୁଲିବା ଟିକେ ଜଷ୍ଟ। ଇଏ ଉପରେ ଦେଖିପାରୁଥିବେ, ଇଏ ପଟାଳି ଉପରେ ଏଇ ଯେଉଁ ପତ୍ର ଯେତିକି ବି ତ କାକର ପାଣି ଠିକ୍ ସେ ପାଇପାରୁନି, ତ ସେଥିଲାଗି ତାକୁ ନିହାତି 4 ଦିନ ନହେଲେ 5 ଦିନରେ ଥରେ ନିହାତି ଦେବା ନିହାତି ଜରୁରୀ ଭାଇ, କାହିଁକିନା ପୋଟଳ ଫଳ ନହେଲେ ରହିବ ନାହିଁ ବିଲକୁଲ ଭାଇ। ଇଏ ହେଲା କଥା। ମୁଁ ଦେଖିବା କାଲି ସକାଳୁ ମୁଁ ଚେଷ୍ଟା ଚଲେଇଛି ଯେହେତୁ ଏଗୁଡ଼ା ପାଣି ଦେବା ପାଇଁ, ଏଇ ଉପରଟା ଯେତିକି ପତ୍ର ଅଛି ସେଗୁଡ଼ା ମାନେ ପାଣି ଟିକେ ଦେବାକୁ ପଡ଼ିବ ନିହାତି, କମ୍ ସେ କମ୍ 3-4 ଡ୍ରମ୍ ଭଳିଆ ଯେଉଁ ବିଷ ଦେବା ଡ୍ରମ୍ରେ ଦେବାକୁ ପଡ଼ିବ ପାଣି ନିହାତି। ଆପଣ ବି ସେମିତି ଦିଅନ୍ତୁ, ଦେଖିବେ କମ୍ ସେ କମ୍ ହାଲକା ହାଲକା ନିହାତି ପତ୍ର ଖାଇକି କମ୍ ସେ କମ୍ ପାଣି ତ ଖାଇବ ଉପର, ମାନେ ପାଣି ତ କମ୍ ସେ କମ୍ ଭାଇ ଖାଇବ ପାଣି ଦେଲେ। ତ ଖାଲି ଚେରକୁ ଦିଅନ୍ତୁନି ଆପଣ, ଏ ପତ୍ରକୁ ବି ପାଣି ଦିଅନ୍ତୁ, କିଛି ଅସୁବିଧା ନାହିଁ। ପତ୍ରକୁ ପାଣି, ଏଇ ପତ୍ର ଉପରେ ପାଣି ବି ଦେବେ ଆପଣ, ତ ପୁରା ତିନ୍ତେଇଲା ଭଳିଆ ପୁରା ଦେବେ ପାଣି, କିଛି ଅସୁବିଧା ହେବନି, ଆରାମସେ ଫଳ ନିହାତି ରହିବାର ପୁରା ଚାନ୍ସେସ୍ ଅଧିକ ଥାଏ। ତ ନିହାତି ଆପଣମାନେ ବି ଯଦି ପୋଟଳ ଚାଷ କରିଥାନ୍ତେ ନିହାତି ଏମିତି ପାଣି ଆପଣ ବି ଦେବେ। ଆଉ ମୁଁ କାଲି ଏଇ ସକାଳେ କାଲି ସକାଳେ ଦେବି। ଚାଲ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଭାଇ। ଆଉ ହେଲା ଯେତିକି ବି ନୂଆ ଭିଉଅର୍ସ ଆମର ଆସୁଛନ୍ତି ଭାଇମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓଡ଼ିଶାରେ ରହିକି ଯଦି ଆମେ ଓଡ଼ିଶା ଚାଷୀ ଭାଇମାନଙ୍କୁ ଯେଉଁ ଚାଷ ବିଷୟରେ ହଉ କି ଯେକୌଣସି ଯାହା ଦରକାର, ଯେତିକି ଚାଷ ଜିନିଷ ଯେତିକି ଦରକାର ନିହାତି ମୁଁ ପ୍ରୋଭାଇଡ଼ କରିବି ଆପଣମାନଙ୍କୁ। ଆଉ ଯାହା ବି ଦରକାର, ଚାହେ ବଡ଼ ଚାଷୀ ଚାହେ ଆମର ଗରିବ ଚାଷୀ ଚାହେ ଭାଗ ଚାଷୀ ବି ଆପଣ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସେଥିଲାଗି ଆପଣଙ୍କ ସହଯୋଗ ଦରକାର, ଆପଣଙ୍କ ମିଳିତ ଯେହେତୁ ମିଳିତ ଚାଷୀ ଭାଇ ହେଇକି ଆମେ ସମସ୍ତେ ମିଳିମିଶିକି ସବୁ ଏଇ ଚ୍ୟାନେଲରେ ଗୋଟେ ଚ୍ୟାନେଲରେ କାମ କରିବା। ଆଉ ସମସ୍ତଙ୍କୁ ଭାଇ ସାହାଯ୍ୟ ମିଳିପାରିବ, ସମସ୍ତେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ତାକୁ, ତାକି ଓଡ଼ିଶା ସାରା ଯେତିକି ବି ଚାଷୀ ଭାଇ ଅଛନ୍ତି ସମସ୍ତଙ୍କୁ ହେଲ୍ପ ମିଳିପାରିବ। ତ ଚାଲ ଆଜି ପାଇଁ ଏଇଟା ରହୁଛି। ଜୟ ଯବାନ, ଜୟ କିଷାନ।